ହେ ଗେଣ୍ଡିଆ ଦିଶୁଛୁ ପରା। ଆରେ ଢୋକ ଢୋକ ପିଏଇ ଦେ। ଏ ସେ ଡ୍ୟାନ୍ସ କରିବାକୁ ବାହାରିଲାଣି। କାଇଁ କରିଦେ ଢୋକ ଢୋକ, କାଇଁ ଡ୍ୟାନ୍ସ କରୁନୁ? କୁଆଡ଼େ ଯିବା? କୋଉଠି? କିଟା କାଇଁ? କୋଉଠି କୋଉଠି କୋଉଠି? ବୋତମ ପକେଇବା। କୋଉଠି ଯିବା କି? କୋଉଠି ଯିବା? କୋଉଠି କୋଉଠି? ଟେଙ୍ଗେ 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 ଟେଙ୍ଗେ। କୁଆଡ଼େ ଡାକି ନେବୁ? କୁଆଡ଼େ ଡାକି ନେଉଛୁ? କିଡ଼ା ଅଛି ଧନ ସେଠି, କିଡ଼ା ଖାଇବୁ? ହଁ, କୋଉଠି କି? କୋଉଠି କୋଉଠି ଯିବା? ଶୁଣୁ ଶୁଣୁ। ଛି, ଲାଳ କି ପାଇଁ ଚମ୍ପୁଛୁ? ପକେଇବେ କି? କୁଆଡ଼େ ଯିବା? କୁଆଡ଼େ ଡାକି ନେବୁ? କୋଉଠି? କୋଉଟା ତୁ କେତେ ବର୍ତ୍ତମାନ ଅଛି ନା? ଚକୋଲେଟ ଖାଇବାର ମଧ୍ୟ ଡାକି ଆଣିଲୁ? ହଁ, ଚକୋଲେଟ ଖାଇଲେ କଣ ହବ ଜାଣିନୁ? ଝାଡ଼ା କରିବ। ଦାନ୍ତ ଦାନ୍ତ ପୋଡ଼ା ହେଲାଣି କି? ପୁଡ଼ିଆ ଖାଇବୁ କି? କୋଉଟା ଏଟା? ଚକୋଲେଟ ଖାଇବେ ନା ଜାଣିନୁ? ଏମିତି ଡ୍ୟାନ୍ସ କରିଦେ ଟେଙ୍ଗେ ଟେଙ୍ଗେ। କାଇଁ କର୍ପୂର ତୁ ଆଣିଛୁ ନେଇ ଡ୍ରେସରେ ପକେଇବାଟା? କାଇଁ କୋଉଠି ଅଛି? କାଡ଼େ ଶୁଭ ମଗ ମାନେ କି ପାଣି ପିଇଲା ଯା ଏଠି ଦେଖ। ଆଉ ଚକୋଲେଟ ଦେବି। କୋଉଠି ଅଛି ଦେଖବା। ଆ କାଡ଼େ କୋଉଠି ନେବୁ ଦେଖ। ଶୁଣ, ଇଆଡ଼େ ଇଆଡ଼େ। ଡାବରା ଆବ୍ରା ଡାବରା ଆବ୍ରା ଡାବରା ଖୁଁ। ଏଠି ବାଛେ, ଚକୋଲେଟ ଅଛି ଦେବି। ଇଆଡ଼େ ଧନ କହିବା। ଆବ୍ରା ଡାବରା ଆବ୍ରା ଡାବରା ଆବ୍ରା ଓମ୍ କ୍ଲିଂ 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 ସ୍ୱାହା। ବାহ, ବାବୁ ଚୁଜ୍ କରିଦେଲେ। ଦେଖ, ସେ ବାଛିଲା କୋଉଠି ଚାର ପକେଇବ।
କାଁ କରିଦବ ତ?
ଆଉ ଟିକେ ଦେ, ଆଉ ଦେ, ଆଜ ରଖବା। ଏବେ ଯଦି ଠିକ ସେ ଚୁଜ୍ କରିପାରୁଛୁ ବୋଲେ ତୁ ଆଗ ଶୁଭମ ହେଲା। ଓମ୍ କ୍ଲିଂ କ୍ଲିଂ ଆବ୍ରା ଡାବରା ଆବ୍ରା ଡାବରା ଆବ୍ରା ଡାବରା ଆବ୍ରା ଡାବରା। ବାଛେ କୋଉଠି ଅଛି ଧନ? ଶୁଭମ, ବାଛେ ଝରି। ଏବେ ଚକୋଲେଟ ଖା। ଶୁଣେ, ଆଉ ଚକୋଲେଟ ଦେବି ଯଦି ବାଛିବୁ କୋଉଟା ଅଛି। ଦେଖା, ଏଠି ଦେଖା କୋଉଟା ଅଛି। ଏଠି ଦେଖା, ଏଠି ଦେଖେ କୋଉଠି ଅଛି। ନାଇଁ, କୁଆଡ଼େ ଗଲା? ହେଇଠି।
ଏବେ ଖୋଜି ପାରିଲା ନାହିଁ।
ଏବେ ଖୋଜି ପାରିଲା ନାହିଁ ସେ। ଦେ ଦେ ଦେ, ଖାଇଦେବୁ ଦେ। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ଅଛୁ। I have to arrange my clothes. ସବୁ ପୁରା this all saree is mine only. I have to arrange and I have to keep properly in almari. And what about you guys? ଆପଣମାନେ ଏବେ କ'ଣ ଖାଇଲେ? ଆମେ ତ କିଛି ଖାଇନୁ ତା। And today I have cooked potato sabji and dalma. Dalma curry I have did. And what did you eat? Just comment me. କ'ଣ କରୁଛୁ ଧନ? ଯେତେବେଳେ ଗାଡ଼ି ଠିକ ଥିଲା ଚଲେଇ ତ ପାରିଲୁନି, ଏବେ କିସଟା କରୁଛୁ? ଭଙ୍ଗଲା ପରେ ଭଙ୍ଗେଇ ଦେଲୁ ତ ସବୁ, ଆଉ ନଷ୍ଟ କରିଦେଲୁ ଏକା ସାଙ୍ଗେ ସାଙ୍ଗେ। କିସ ହେଲା? କୋଉଟା କରବା? ଏଇଟା ଏଇଠି ପକେଇବୁ।
ଏକାନି ପକାଇଦେ।
ଏଇଟା ଏକାନି ପକେଇବା ଗୋ। କାଇଁ ଏଠି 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 ଗଣ୍ଠି କରିଦେଇଛୁ ଏଇଠି, ଆଉ କୁଆଡ଼େ ହବ? ଏଠି ପକା, ଏମିତି ପକେଇବାଟା। ସେ ନିଜେ ପକେଇବ ପୁଣି। ଏଇଠିକି ଥିଲା, ଏଇଠିକି ହେଇଗଲା। ଆର ଦେଖୁ ଦେଖୁ ଏଇଠିକି ବଡ଼ଟା ହେଇଯିବ।
ପକାଇ ପାରୁନି।
ପକେଇ ତ ପାରୁନୁ। ହେଲା ପରା।
ସୋ ଗାଇସ୍, ଫାଇନାଲି ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ମାନେ ଯେଉଁ ତମ ଅନୁସାରେ କ'ଣ ଲାଗିବ, କିନ୍ତୁ ମୋ ମତାମତ ଅନୁସାରେ ମୁଁ କହୁଛି। ଆକ୍ଚୁଆଲି ଝିଅମାନଙ୍କର ପ୍ରକୃତ ଘର କେଉଁଟା, ମିନ୍ସ ଆୱାର୍ସ, ଆମ ଝିଅମାନଙ୍କର ପ୍ରକୃତ ଘର କେଉଁଟା, ସାଙ୍ଗମାନେ ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ଯେତେବେଳେ ଯଦି ଆମେ ବାପା ଘରକୁ ଯାଉ, ଯଦି 2 ଦିନ ଯଦି ରହିଲୁ, 2 ଦିନଠୁ ଅଧିକ ରହିଲୁ, ତାହେଲେ ବାପା ଘର ଲୋକ କୁହନ୍ତି କି ଆଲୋ ମା, ଏତେ ଦିନ ହେଲାଣି ରହିଲୁ, ତ ଶାଶୁ ଶ୍ୱଶୁର କ'ଣ ଭାବିବେ, ଶାଶୁ ଘରକୁ ଯା। ଯଦି ଆମେ ଶାଶୁ ଘରକୁ ପଳାଉ, ହେଲେ ଶାଶୁ ଘର ଯଦି ଟିକେ ଭୁଲ ହେଇଗଲା, ହେଲେ ଶାଶୁ ଶ୍ୱଶୁର କହିବେ, ତ ବାବା ମା କିଛି ଶିଖିନାହାନ୍ତି କି, ଅଲକ୍ଷଣୀ ପୁଡ଼ା ମୁଁ ଏମିତି ସବୁ କରୁଛୁ, ଯା ତ ଶାଶୁ ଘରକୁ। ଯଦି ସ୍ୱାମୀ ଅନୁସାରେ ଯଦି କ'ଣ ଭୁଲ ହେଇଗଲା, ସ୍ୱାମୀ କହିବେ, ବେଡ଼ିଂ ପଟ ଧରିକି ପଳା ଯା ତ ବାପା ଘରକୁ। ହେଲେ ବାପା ଘରକୁ ଗଲେ ବାପା ମାନେ ଶାଶୁ ଘରକୁ ଖୋଜୁଛନ୍ତି, ଶାଶୁ ଘରକୁ ବାପା ଘରକୁ। ହେଲେ ଆମ ପ୍ରକୃତ ଘର କୋଉଟା ସାଙ୍ଗମାନେ? ଆଜି ଯାଇ ମୁଁ still today myself I କାଣ୍ଟ imagine, ମୁଁ କିଛି କହି ବି ପାରୁନି। ମାନେ ଆମ which is our own house, means still today, as a girl I'm saying, ଆମକୁ ଆଜି ବି ସେଫ୍ ନାହିଁ society. We don't have safe or still we are not independent in our own feet, because ଆଜି ବି ଆମକୁ ନିନ୍ଦା ଅପମାନ କରାହେଉଛି। We don't have justice, we don't have in safe in our own self, କାହିଁକିନା ଆମକୁ ଆଜି ଯାଏଁ ଜଷ୍ଟିସ୍ ମିଳେନି କି ସେଫ୍ ନା ଆମ ସୋସାଇଟିରେ। ପବ୍ଲିକ ଏରିଆରେ ବି ଯେହି ବି ଦେଖିଲେ ଆମ ଝିଅମାନଙ୍କ ଉପରୁ ବି ଫାଷ୍ଟ ଆଙ୍ଗୁଳି ଉଠାନ୍ତି। ଆପଣମାନେ ଜାଣିଥିବେ ବି। So we feel so unsecure, feel and unsafe. So just comment me, ଆମ ନିଜ ଘର କୋଉଠି ଝିଅମାନଙ୍କର, ସ୍ପେଶାଲି ଝିଅମାନଙ୍କ ପାଇଁ, ବାପା ଘର ନା ଶାଶୁ ଶ୍ୱଶୁର ଘର? ପାତାଳ ପୃଥିବୀ ମଝିରେ ଆମେ ଛିଡ଼ା ହେଇଯାଇଛେ, ଆମ ନିଜ ଘର କୋଉଟା? ଆପଣମାନଙ୍କ ଅନୁସାରେ କ'ଣ ମତାମତ ଜଷ୍ଟ କମେଣ୍ଟ କର, କାହିଁକିନା ମୁଁ ବହୁତ ଏଇଟା ବେଲେ ଭାବିକି ମୁଁ ଏଇଟା କହିଛି, ମାନେ କାହିଁକିନା ଏଇଟା ବହୁତ ଜଣଙ୍କ ଲାଇଫରେ ଏମିତି ଘଟିଛି। କାହିଁକିନା ଆମେ ମାନେ ସବୁ ଝିଅ ପିଲା ବି, as a girl I am saying, and as a ମୁଁ ଜଣେ ଗୋଟେ ମା ବି ହେଇସାରିଛି, as a mother, as a girl, as a daughter, ମୋ ବାବା ମା ଯେତେବେଳେ ଡଟର, ଆସ୍ ଏ ଗୋଟେ ବୋହୂ ହିସାବରେ, ଆଉ ଜଣଙ୍କର ଭାଉଜ ହିସାବ, ସିଷ୍ଟର ଇନ୍ ଲ ହିସାବରେ ମୁଁ ଏସବୁ କଥା ଆପଣମାନଙ୍କୁ କହୁଛି। ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ, ସ୍ପେଶାଲି ଫର୍ ଗର୍ଲସ। ବଏଜ୍ ମାନେ ବି, ଯେଉଁ ଭାଇ ମାନେ ବାହା ହେଇଛନ୍ତି, ଆପଣମାନେ କେବେ ବି ଆପଣମାନଙ୍କ ସ୍ତ୍ରୀକୁ ଏମିତି ପ୍ରେସର ଦିଅନି କି ଯା ତୁ ତୋ ବାବା ଘରକୁ ପଳା, କି ଖୁବ ଶାଶୁ ଶ୍ୱଶୁର ବି ତମ ବୋହୂକୁ ଏତେ ବି ତଡ଼ପାନ୍ତୁ ନାହିଁ କି ସେ ବାଧ୍ୟ ହେଇକି ପାଟି ଖୋଲିଦେବ। କାହିଁକି ନା ମାନେ ସମସ୍ତେ କୁହନ୍ତି ଜବାବ ଦେବାଟା ଭୁଲ, କାହିଁକି ନା पलट के जवाब देना गलत बात है। ହଁ, ଯଦି ଲୋକମାନେ ଯଦି ତାଙ୍କର ଲିମିଟ୍ କ୍ରସ୍ କରୁଛନ୍ତି, ତାହେଲେ ଆମେ ବାଧ୍ୟ କଥା ତାଙ୍କୁ पलट के जवाब देना ବାଧ୍ୟ ହଉଛୁ। କାହିଁକି ନା ଯଦି ଜଣେ ଏମିତି ବାଧ୍ୟତା କରୁଛି, ତାହେଲେ ଆମେ ସେଟା ଲୋକମାନେ କୁହନ୍ତି ଏମିତି ଉଲ୍ଟିକି ଜବାବ ଦେବାଟା ଭଲ ନାହିଁ, ବଡ଼ ଲୋକ ମ୍ୟାନର୍ସ ଶିଖିନ କି ବୋଲି କୁହନ୍ତି। ଯଦି ସେମାନଙ୍କୁ ବାଧ୍ୟ କରୁ, ତାହେଲେ ବାଧ୍ୟ ହେଇକି ପାଟି ଜବାବ ମାନେ ପାଟି ଖୋଲିବାକୁ ପଡ଼ିଥାଉ। ସେଥିପାଇଁ ଆପଣମାନଙ୍କର ମତାମତରେ କ'ଣ କମେଣ୍ଟ କରିବେ। ଆପଣ ଭାବୁଥିବେ ଦିଦି କାହିଁକି ଆଜି ଏ ପ୍ରଶ୍ନ ପଚାରୁଛନ୍ତି, ସେମିତି କିଛି ନାହିଁ, ମୁଁ ଜଷ୍ଟ ସେମିତି କହିଦେଲି ଆଉ, କାହିଁକିନା ଆଜିକାଲି ଏ ଯୁଗରେ ସବୁ ସେମିତି ଚାଲିଛି, ଏଇଟା ସବୁ ଟ୍ରେଣ୍ଡିଂରେ ଅଛି। ଆଜିକାଲି ନୂଆ ନୂଆ ବୋହୂ, ନୂଆ ନୂଆ ଶାଶୁମାନଙ୍କ ଭିତରେ ଯୋଉ କଳିଯୁଗ ଲାଗିଛି ନା କ'ଣ ଗୋ? ଦେଖ, ସେ ମୋତେ ନାଇଟି ପିନ୍ଧେ ବୋଲି ଆଣିଦେଲେ, ମୁଁ ଶାଢ଼ୀ ପିନ୍ଧୁଛି ତ।